ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଗଲି ପୁଣି ଆପଣମାନଙ୍କ ପାଖକୁ ଆପଣମାନଙ୍କର ବିସ୍ମୟ ବାବନ। ନ ଆସିଲା ଆଗେ ରହିପାରିନି, ମୁଁ କ'ଣ କରିବି? ଯେମିତି ଅଧିକା ଖାଇଦେଲେ ହଜମ ନହେଲେ ଡାଇବଲ ଡାଇଜିନ୍ ଖାଆନ୍ତି, କାରଣ ଆମ୍ବିଳା ହାକୁଡ଼ିରୁ ମୁକ୍ତି ପାଇବା ପାଇଁ, ସେମିତି ମୁଁ ଯଦି ଆପଣମାନଙ୍କୁ ନ ହସଉଛି ତାହେଲେ ମୋର ଭାତ ହଜମ ହେଉନି। ତେଣୁ ମୁଁ ଦେଖିଲି କାହିଁକି ପଇସା ଖର୍ଚ୍ଚ କରିକି ଡାଇବଲ ଡାଇଜିନ୍ କିଣି ଔଷଧ ଆଣିକି ଖାଇବି, ଯଦି ଆପଣମାନଙ୍କୁ ହସେଇ ଦେଲା ପରେ ମୋ ଭାତ ହଜମ ହେଇଯାଉଛି ତାହେଲେ ଫ୍ରିରେ କାହିଁକି ମୁଁ ନ ହସେଇବି? ସେଥିପାଇଁ ମୁଁ ଗୋଟେ ଆଶା ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି ଆଜି ଆପଣମାନଙ୍କ ପାଖରେ ଗୋଟେ ନୂଆ ବିଷୟରେ କହିବା ପାଇଁ। କଥାଟି କ'ଣ ବାଇନ ନା, ଆଗ କାଳରେ ଆପଣମାନେ ଜାଣିଥିବେ, ଆଗେ ହେଉଛି ନଈ ପାରି ହେବା ପାଇଁ ଡଙ୍ଗା ଦରକାର ହେଉଥିଲା। ଏବେ ତ ଆଉ ଡଙ୍ଗା ନାହିଁ। ଏବେ ବିଜୁ ସେତୁ, ଅମକ ସେତୁ, ସମକ ସେତୁ, ଚାରିଆଡ଼େ ଖାଲି ସରକାର ପୋଲ ପରେ ପୋଲ କରିଛନ୍ତି। ଘରେ ଘରେ ପୋଲ, ଦୁଆରେ ଦୁଆରେ ପୋଲ, ଗାଁ ଗାଁରେ ପୋଲ, ନଈ ନଈରେ ପୋଲ। ତେଣୁ ଆଗେ କିନ୍ତୁ ଏ ପୋଲ ବ୍ରିଜ୍ ସବୁ ନଥିଲା, ଆଗେ ଥିଲା ଡଙ୍ଗା। ତେଣୁ ଥରେ ମା ଝିଅ ଗୋଟେ ବନ୍ଧୁ ଘର ଯାଇଥିଲେ ବୁଲିବାକୁ। ବୁଲିକି ଯେତେବେଳେ ଘରକୁ ଆସିଛନ୍ତି, ବାଟରେ ନଈ ପଡ଼ିଛି, ସମୟ ମାନେ ବେଳ ବୁଡ଼ି ଆସୁଛି, କେମିତି ଯାଇକି ଜଲ୍ଦି ଘରେ ପହଞ୍ଚିବେ। ତେଣୁ ସେ ସମୟରେ ଦେଖିଲେ ଡଙ୍ଗାରେ ବସିଛି, ନଈରେ ଗୋଟେ ଛୋଟିଆ ଡଙ୍ଗାଟେ ଅଛି, ଡଙ୍ଗାରେ ଗୋଟେ ଛୋଟିଆ ମାନେ କମ୍ ବୟସର ଟୋକାଟେ ବସିଛି ନାଉରିଆ। ତାକୁ ଯାଇକି ବୁଢ଼ୀ ମାଉସୀ ପଚାରିଲା, ଆରେ ବାପା, ଆମ ମା ଝିଅ ଦୁଇ ଜଣଙ୍କୁ ଟିକେ ନଈ ପାରି କରିଦେବୁ କି? ସେ କହିଲା, ହଁ, ଆଉ କାହିଁକି ମୁଁ ଏଠି ବସିଛି, ମୁଁ ତ ନଈ ପାରି କରିବି ବୋଲି ବସିଛି। ନା ତାହେଲେ ଚାଲେ, ଟିକେ ଜଲ୍ଦି ଆମକୁ ଛାଡ଼ିଦେ, ସନ୍ଧ୍ୟା ପଳେଇ ଆସୁଛି, ଆମେ ଯାଇକି ଆମ ଘରେ ମା ଛୁଆ କେମିତି ଟିକେ ଯାଇକି ଜଲ୍ଦି ପହଞ୍ଚିଯିବୁ। ଟୋକାଟା ଥାଇକି ଟିକେ କହିଲା, ସେ ଭାରି ଚାଲାକ, ନାଉରିଆ ଟୋକାଟା ଭାରି ଚାଲାକ। ସେ କହିଲା, ମାଉସୀ, ମୋ ଛୁଆର ଛୋଟିଆ ଡଙ୍ଗାଟେ, ଏକା ବେଳେ ତିନି ଜଣ ଯାଇ ହେବ ନାହିଁ, ତେଣୁ ଜଣ ଜଣ କରି ଆସ, ମୁଁ ଜଣ ଜଣ କରି ନେଇକି ନଈ ସେପଟେ ଛାଡ଼ିକି ଆସିକି ଆଉ ଜଣକୁ ନେଇକି ଯିବି, ଏକାଥରେ ଗଲେ ଡଙ୍ଗାଟା ବୁଡ଼ିଯିବ। ତାର ଗୋଟେ କହିବାର କାରଣ ଅଛି ଆଜ୍ଞା, କାରଣ ମାଉସୀର ଝିଅଟା ଟିକେ ସୁନ୍ଦରିଆ, ତା ସୁନ୍ଦର ରୂପକୁ ଦେଖିକି ଇଏ ଟୋକା ନାଉରିଆର ଛାତି ଭିତରେ ଖାଲି ପ୍ୟାର ହାବୁକା ମାଇଲା। ଆଉ ସେ କହିଲା, କେମିତି କ'ଣ କରିକି ଟିକେ ଝିଅ ସହିତ ଟିକେ ଫୁସୁରୁ ଫାସରା ଗୋଟେ ମଜାମସ୍ତି କରନ୍ତି। ମାଉସୀ କହିଲା, ଇଏ କିଭଳିଆ କଥା, ଆମେ ମୋ ଝିଅ ଯିବ ସେପଟକୁ, ନହେଲେ ଝିଅ ଏପଟରେ ମୁଁ ଯିବି ସେପଟକୁ, ଜଣେ ଜଣେ ହେଇକି ଯିବୁ, ଇଏ ତ ବଡ଼ ଅସୁବିଧା କଥା। କିନ୍ତୁ କ'ଣ କରିବା, ଆଉ ବାଟ ନାହିଁ, କାରଣ ବେଳ ବୁଡ଼ି ଆସୁଛି, ଘରକୁ ଯିବେ। ତେଣୁ ସେ କହିଲା, ହଉ ବାପା, ତାହେଲେ ଯାହା କରୁଛୁ ତୋ ଇଚ୍ଛା ତାହା କର, ଜଣେ ଜଣେକି ନେଇଯା। ଆଉ ତାହେଲେ ତୁ ମୋ ଝିଅଟାକୁ ଆଗ ନେଇଯା, ସେପଟେ ଯେଉଁ ହେଲେ ସେପଟେ କୂଳରେ ଦୁଇ ତିନିଟା ଦୋକାନ ଅଛି, ସେଠି ହେଲେ ମୋ ଝିଅ ଯାଇକି ବସିଥିବ, ମୋତେ ଆସିକି ପୁଣି ନେଇଯିବୁ, ଆମେ ମା ଛୁଆ ସାଙ୍ଗ ହେଇକି ଯିବୁ ଘରକୁ। ଆଉ ମଳୁ ଖୋଜୁଥିଲା ଯା, ବୈଦ ବତେଇଲା ତାହା। ଝିଅ ବସିଲା ଡଙ୍ଗାରେ। ମାଉସୀ କହିଲା, ବାପା, ମୋ ଝିଅକୁ ନେଇକି ସେପଟ କୂଳରେ ଛାଡ଼ି ଦେଇକି ଆସିକି ମୋତେ ଟିକେ ଜଲ୍ଦି ନେଇଯା। ନା ହଁ ହଁ। ଡଙ୍ଗା ଛାଡ଼ିବା ପୂର୍ବରୁ ମାଉସୀ ପଚାରିଲା, ଆଚ୍ଛା ବାପା, ଆଚ୍ଛା ପୁଅ, ତୋ ନାଁ କ'ଣ କହିଲୁ? ଟୋକା ନାଉରିଆ ଥାଇ କହୁଛି, ମୋ ନାଁ ଜ୍ୱାଇଁ। ମାଉସୀ କହିଲା, ଜ୍ୱାଇଁ ଏଭଳିଆ ନାଁ ତ କାହିଁ ମୋ କାନ ଉଠିଲା ଦିନଠୁ ବୁଢ଼ୀ ହେଲାଣି ମୁଁ ଶୁଣିନାହିଁ। ନା ମୁଁ କ'ଣ କରିବି, ମୋ ବାପା ବୋଉ ମୁଁ ଯେତେବେଳେ ଜନ୍ମ ହେଲି 21ରେ ମୋ ନାଁ ଦେଇଛନ୍ତି ଜ୍ୱାଇଁ, ତେଣୁ ମୋତେ ସମସ୍ତେ ଜ୍ୱାଇଁ ବାବୁ ଜ୍ୱାଇଁ ବାବୁ ବୋଲି ଡାକନ୍ତି। ମାଉସୀ କହିଲା, ହଉ ତୋ ନାଁ ଜ୍ୱାଇଁ ହଉ ନହେଲେ ବର ହଉ, ତୁ କିନ୍ତୁ ଯା ଜଲ୍ଦି ମୋ ଝିଅକୁ ଛାଡ଼ି ଦେଇ ଆସିକି ମୋତେ ନେଲେ ଆମେ ଯିବୁ ଆମ ଘରକୁ। ଟୋକା ନାଉରିଆ ସହିତ ଡଙ୍ଗା ଖେଣ କଲା, ଠିକ୍ ମଝି ନଈରେ ଡଙ୍ଗା ହେଇଛି। ନାଉରିଆ ତା ଖେଳ ଆରମ୍ଭ କଲା। ଆଉ କ'ଣ କଲା ନା, କାତ ଆଉଲାକୁ ଥୋଇ ଦେଇ ଚୁପଚାପ ଡଙ୍ଗାରେ ଯାଇକି ଝିଅ ପାଖରେ ବସିଲା। ଆଉ ନସର ପସର ହେଲା। ଆଉ କ'ଣ, ତମେ ବହୁତ ବ୍ୟୁଟିଫୁଲ୍, ଆଉ ତମେ ଭାରି ସୁନ୍ଦର, ତମେ ପୁରା ଦେଖିବାକୁ ବହୁତ ବଢ଼ିଆ, ଏହା କହିକି ଝିଅର ମନ କିଣିବାକୁ ଚେଷ୍ଟା କଲା। ଆଉ ଆରେ ବୁଢ଼ୀ ମାଉସୀ ଥାଇକି ବୋବାଳି ପକେଇଲା, କହିଲା, ଆରେ ପୁଅ ତୁ କ'ଣ ସେମିତି, ଓ ଜ୍ୱାଇଁ ବାବୁ ଜ୍ୱାଇଁ ବାବୁ, ତମେ କ'ଣ ଡଙ୍ଗାଟାକୁ ଛାଡ଼ି ଦେଇକି ଆଉଲା କାତ ଛାଡ଼ି ଦେଇକି ପୁରା ବସିଗଲା, ଡଙ୍ଗା କ'ଣ ତଳକୁ ତଳକୁ ଭାସି ଭାସି ଯାଉଛି, ଯାଅ ଜଲ୍ଦି ମୋ ପୁଅ ଝିଅକୁ ଟିକେ ଛାଡ଼ି ଦେଇକି ସେପଟେ ଆସିବ। ସିଏ କହିଲା, ଦେଖ ତମେ ଆଉ ବ୍ୟସ୍ତ ହୁଅନି, ତମ ଝିଅର ଚିନ୍ତା ଏବେ ଜ୍ୱାଇଁର, ତମେ ଯେତେବେଳେ ଝିଅକୁ ଜ୍ୱାଇଁକି ଦେଇଦେଇଛ ତମର ଆଉ ଚିନ୍ତା କରିବା ଦରକାର ନାହିଁ, ତାକୁ କେମିତି କ'ଣ କରି ନେଇ ମୁଁ ଘରେ ପହଞ୍ଚେଇବି ସେ ଦାୟିତ୍ୱ ମୋର, ତମର ଆଉ ଚିନ୍ତା କରିବା ଦରକାର ନାହିଁ। ତା କଥା ଶୁଣିକି ମାଉସୀ ବୋବାଳି ପକେଇଲା। ଆଉ ମାଉସୀ ବୋବାଳି ଶୁଣିକି ପାଖ ପଡ଼ିଶା ଲୋକମାନେ, ଗାଁ ପାଖ ଲୋକ ସବୁ ଦୌଡ଼ିକି ଆସିଲେ, ଗାଁର ଲୋକ ଦୌଡ଼ି ଆସିଲେ, କହିଲେ, ଆଲୋ ମାଉସୀ କାହିଁକି ବୋବାଳି ପକେଇଛୁ, କ'ଣ ତତେ ଭୂତ ନାଗିଲା ନା ତତେ ଠାକୁର କୌଣସି ସବାର ହେଲା ତତେ କାଳିସିନି ଲାଗିଲା? ସେ କହିଲା, ନାଇଁ, ମୋ ଝିଅକୁ ନେଇ ଚାଲିଗଲା, ମୋ ଝିଅକୁ ବଞ୍ଚାଅ। ଗାଁ ଲୋକମାନେ କହିଲେ, ଆଲୋ ମାଉସୀ, ତୋ ଝିଅକୁ କିଏ ନେଲା? ନା ଜ୍ୱାଇଁ ବାବୁ ନେଇକି ପଳେଇଲେ। ଗାଁ ଲୋକ କହିଲେ, ଅନେଇଲୁ ମାଉସୀ, ପ୍ରକୃତ ତତେ ଭୂତ ନାଗିଛି। ଆଉ ଆଲୋ ଜ୍ୱାଇଁ ତ ଝିଅକୁ ନେଲା, ତୋର କାହିଁ ବିନ୍ଧା ହେଉଛି?
ତୁ ଝିଅକୁ ବାହା ଦେଲୁ ସେ ଟୋକାକୁ, ସିଏ ଟୋକା ହେଲା ତୋର ଜ୍ୱାଇଁ, ତୋ ଜ୍ୱାଇଁ ତୋ ଝିଅକୁ ନେଲା, ତୋର କାହିଁ ମୁଣ୍ଡ ବିନ୍ଧୁଛି? ଆଉ କ'ଣ ଝିଅକୁ ଅଲଗା କିଏ ନେଇଥାନ୍ତା? ସିଏ କହିଲା, ନାଇଁରେ, ସେ କଥା ନୁହଁ ପିଲାମାନେ, ସିଏ ଟୋକା ନାଉରିଆର ନାଁ ହେଉଛି ଜ୍ୱାଇଁ, ସିଏ ମୋ ଝିଅକୁ ନେଇକି ପାରି ହେବାକୁ କରିଦେବାକୁ ଯାଉଥିଲା। କହିଲା ମୁଁ ସେପଟେ ଛାଡ଼ି ଦେଇ ଆସେ, ତମକୁ ନେବି। ଦେଖିଲା ବେଳକୁ ସେ ମଝିରେ ମଝିରେ କ'ଣ ଡଙ୍ଗାକୁ ନେଇକି ଚାଲିକି ଯାଇଛି ମୋ ଝିଅକୁ ବସେଇକି। ମୋ ଝିଅକୁ ବଞ୍ଚାଅ, ନହେଲେ ମୋ ଇଜ୍ଜତ ମୋର ତ ସବୁ ଗଲା। କ'ଣ କରିବି? ସବୁ ସାଲା ଖାଲି ହଁ ହଁ କହୁଛନ୍ତି, କିନ୍ତୁ କେହି ପାଣିକି ଡେଉଁନାହାନ୍ତି। ନାଉରିଆକୁ ଖାଲି ବୋବାଳି ବୋଧେ, ଆରେ ଡଙ୍ଗା କୂଳକୁ ଆଣେ, କୂଳକୁ ଆଣେ। ସିଏ କାହିଁ କାହା କଥା ଶୁଣିବ? ସିଏ ତାର ମଝିରେ ମଝିରେ ଡଙ୍ଗା ନେଇ ଚାଲିବ। ମୁଁ ସେଇ ବାଟେ ଯାଉଥିଲି, ବେଳ ବୁଡ଼ି ଆସୁଛି, ଘରକୁ ଗୋଟେ ଭଙ୍ଗା ସାଇକେଲ ଧରିକି ମୁଁ ଫେରୁଛି। ମୁଁ ଏ ଘଟଣା ଦେଖିଲି। ମୁଁ ଦେଖିଲି ଯଦି ସମ୍ପୂର୍ଣ୍ଣ ଘଟଣା ଦେଖିବି ତାହେଲେ ମୁଁ ଘରେ ପହଞ୍ଚିବାକୁ ରାତି ହେଇଯିବ। ତେଣୁ ତାପରେ ମୁଁ ମୋ ଭଙ୍ଗା ସାଇକେଲ ଧରି ଘରକୁ ଆସିଲି। ତାପରେ କ'ଣ ହେଲା ମୁଁ ଆଜ୍ଞା ଜାଣିନାହିଁ, ଜଣା ପଡ଼ିଲେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଏବଂ ଗୋଟେ ଛୋଟ ଅନୁରୋଧ, ଏ ଭାଇଟିର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କଲେ ସିନା ଆଜ୍ଞା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ନୂଆ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।